ପିଲାମାନେ ପଢ଼ିବା ପାଇଁ ଆସିଥିଲେ, ଶିକ୍ଷକ ହେଇକି ଏମିତିକା ମାନେ ବିହେଭ୍ କରୁଛନ୍ତି।
ଶିକ୍ଷକଙ୍କ ନାଁ କ'ଣ?
କ'ଣ ଘଟଣା କ'ଣ? କିଏ ଶିକ୍ଷକ, କ'ଣ କଥା କୁହନ୍ତୁ।
ଘଟଣାଟା କ'ଣ ଥିଲା?
ଘଟଣା ଇଜ୍ଜତ ସହିତ ଖେଳ ଖେଳୁଛନ୍ତି, ଦେହର ମାନେ ହାତ ପକାଉଛନ୍ତି, ଇଏ କରୁଛନ୍ତି।
ଶିକ୍ଷକ କିଏ? ଶିକ୍ଷକ ନାଁ କ'ଣ?
ପଣ୍ଡା ସାର୍।
ପଣ୍ଡା ସାର୍।
ଆପଣ ଛୁଆ ଏଠି କେତେ ବର୍ଷ ହେଲା ପାଠ ପଢ଼ିଲାଣି?
ଏଇ ବର୍ଷେ ହେଲା ଆସିଲା।
ଏଇ ବର୍ଷ ମାନେ ଏଇ 2 ଦିନ ହେଲା ନା ଆଗରୁ ହଉଥିଲା ଏଇଭଳିଆ ଘଟଣା?
ନା, ଏଇ 8-10 ଦିନ ହେଲା ପିଲାମାନେ ନ ଆସିବା ପୂର୍ବ ନ ଆଇଲାକୁ ଆମର ପଚାରିବାକୁ ଆସିଥିଲେ।
ପାଠ ପଢ଼େ ଛୁଆ?
9 କ୍ଲାସ୍ର।
କ'ଣ ଦାବି କ'ଣ ରଖିବେ?
ଆଉ ଚାହୁଁଛନ୍ତି କ'ଣ ଆପଣ?
ଆମେ ଏଇ ମାନେ ସାର୍ ଏଇଠି ମାନେ କୋଚିଂ ସେଣ୍ଟର ବନ୍ଦ କରନ୍ତୁ। ଏରକ ଆମ ପିଲା ସହିତ ଏରକ ହେଲା, ଆଉ ବି ପିଲାମାନେ ଆସିବେ, ସେମାନେ ବି ଏରକ ବଦନାମ ହେବେ।
ନାଇଁ, କୋଚିଂ ସେଣ୍ଟର ତ ବନ୍ଦ ହେବା କଥା ଅଲଗା କଥା, ସାରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦଣ୍ଡ ପାଇବା ଦରକାର। ପିଲାମାନେ ପଢ଼ିବା ପାଇଁ ଆସିଥିଲେ, ଶିକ୍ଷକ ହେଇକି ଏମିତିକା ମାନେ ବିହେଭ୍ କରୁଛନ୍ତି।
ଶିକ୍ଷକଙ୍କ ନାଁ କ'ଣ?
କ'ଣ ଘଟଣା କ'ଣ? କିଏ ଶିକ୍ଷକ, କ'ଣ କଥା କୁହନ୍ତୁ।
ଘଟଣାଟା କ'ଣ ଥିଲା?
ଘଟଣା ଇଜ୍ଜତ ସହିତ ଖେଳ ଖେଳୁଛନ୍ତି, ଦେହର ମାନେ ହାତ ପକାଉଛନ୍ତି, ଇଏ କରୁଛନ୍ତି।
ଶିକ୍ଷକ କିଏ? ଶିକ୍ଷକ ନାଁ କ'ଣ?
ପଣ୍ଡା ସାର୍।
ପଣ୍ଡା ସାର୍।
ଆପଣ ଛୁଆ ଏଠି କେତେ ବର୍ଷ ହେଲା ପାଠ ପଢ଼ିଲାଣି?
ଏଇ ବର୍ଷେ ହେଲା ଆସିଲା।
ଏଇ ବର୍ଷ ମାନେ ଏଇ 2 ଦିନ ହେଲା ନା ଆଗରୁ ହଉଥିଲା ଏଇଭଳିଆ ଘଟଣା?
ନା, ଏଇ 8-10 ଦିନ ହେଲା ପିଲାମାନେ ନ ଆସିବା ପୂର୍ବ ନ ଆଇଲାକୁ ଆମର ପଚାରିବାକୁ ଆସିଥିଲେ।
ପାଠ ପଢ଼େ ଛୁଆ?
9 କ୍ଲାସ୍ର।
କ'ଣ ଦାବି କ'ଣ ରଖିବେ?
ଆଉ ଚାହୁଁଛନ୍ତି କ'ଣ ଆପଣ?
ଆମେ ଏଇ ମାନେ ସାର୍ ଏଇଠି ମାନେ କୋଚିଂ ସେଣ୍ଟର ବନ୍ଦ କରନ୍ତୁ। ଏରକ ଆମ ପିଲା ସହିତ ଏରକ ହେଲା, ଆଉ ବି ପିଲାମାନେ ଆସିବେ, ସେମାନେ ବି ଏରକ ବଦନାମ ହେବେ।
ନାଇଁ, କୋଚିଂ ସେଣ୍ଟର ତ ବନ୍ଦ ହେବା କଥା ଅଲଗା କଥା, ସାରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦଣ୍ଡ ପାଇବା ଦରକାର।